छुआ कहाँ से?
ହଜାର ହଜାର ଦର୍ଶକ ପ୍ରତିଦିନ ବୁଲିବାକୁ ଆସିଥାନ୍ତି ପୁରୀ ବେଳାଭୂମିକୁ। କିନ୍ତୁ ହଠାତ୍ ବେଳାଭୂମିରେ ଏମିତି ଏକ ଅଦ୍ଭୁତ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ରାଜ୍ୟ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥାନ୍ତି ଏବଂ ପୁରୀ ବେଳାଭୂମିରେ ଯାଇ ବୁଲିଥାନ୍ତି, ସମୟ ଅତିବାହିତ କରିଥାନ୍ତି। କିନ୍ତୁ ହଠାତ୍ ଗତକାଲି ଅର୍ଥାତ୍ ଶନିବାର ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ଗୋଟିଏ ପରେ ଗୋଟିଏ କଇଁଛ ପୁରୀ ବେଳାଭୂମିରେ ଲାଗିଥିଲା। ଏହି ଘଟଣାଟି ଘଟିଛି ଗତକାଲି ଶନିବାର। ଗତକାଲି ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଥିବାରୁ ଦିନ 4ଟା ବେଳେ ପୁରୀ ବେଳାଭୂମିରେ ହଠାତ୍ ଗୋଟିଏ ପରେ ଗୋଟିଏ କଇଁଛ ଲାଗିଥିଲା। ତେବେ ପୂର୍ବରୁ ଏକ ତିମିର ଶବ ଓଡ଼ିଶା ବେଳାଭୂମିରେ ମିଳୁଥିଲା ବେଳେ ବର୍ତ୍ତମାନ କଇଁଛମାନଙ୍କ ଶବ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କ'ଣ ରହିଛି ଏହା ପଛରେ କାରଣ? ବଦଳୁଥିବା ପାଣିପାଗ ଯୋଗୁଁ ହୋଇଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।